ସେଥର ଖରା ଛୁଟିରେ ମୋ ସାଙ୍ଗମାନଙ୍କୁ ଡାକିଲି ଆମ ଗାଁକୁ। କେତେ ଆଉ ସେହି ସହରର ବଡ଼ ବଡ଼ କୋଠା ବୁଲିକି ଦେଖିବ, ମୋ ସହ ମୋ ଗାଁକୁ ଆସ। ପାହାଡ଼ ଓ ପାହାଡ଼ି ଝରଣାର ଭରପୁର ମଜା ଉଠାଇବା। ମୋ କଥାରେ ରାଜି ହୋଇନଥିଲେ ସେମାନେ। କହିଲେ, ଯଦି ତୁ ଡାହାଣୀ ଚିରୁଗୁଣୀମାନଙ୍କୁ ଆମ ସାମ୍ନାକୁ ନେଇ ଆସିବୁ, ତାହେଲେ ଆମେ ସମସ୍ତେ ଯିବୁ। ମୁଁ ରାଜି ହୋଇଗଲି। ହଉ, ଭୂତ ପିଶାଚମାନଙ୍କୁ ଡାକିବା କଥା ପରେ, ତମେମାନେ ଆଗ ଗାଁରେ ପହଞ୍ଚିଯାଅ। ପ୍ରକୃତି ତମମାନଙ୍କୁ ଏମିତି ନିଜ ଭିତରେ ହଜାଇ ଦେବ ଯେ ଆସିବାକୁ ମନ କରିବନି। ନିର୍ଦ୍ଧାରିତ ଦିନରେ ପହଞ୍ଚିଗଲୁ ଚାରିଜଣ ଯାକ ଆମ ଗାଁରେ। ସମସ୍ତ ପ୍ରାୟ କ୍ଳାନ୍ତ ହୋଇପଡ଼ିଥିଲୁ। ଗୋଡ଼ ହାତ ଧୋଇ ରେଷ୍ଟ ନେଲୁ। ପରଦିନ ଗାଁରେ ସମସ୍ତଙ୍କ ସହ କଥାବାର୍ତ୍ତା, କିଛି ଅଲଗା ଜାଗା ବୁଲିକି ବିତାଇଲୁ। ତୃତୀୟ ଦିନ ସମସ୍ତେ ଜିଦ୍ ଧରିଲେ ପାହାଡ଼ ଉପରକୁ ଯିବା ପାଇଁ। ମୋର ବି କିଛି ଚାରା ନଥିଲା, ବାଧ୍ୟ ହୋଇ ନେଇଗଲି ସେମାନଙ୍କୁ। କାନେ କାନେ କହୁଥାଏ, ସନ୍ଧ୍ୟା ପୂର୍ବରୁ ଫେରିଆସିବା। କିନ୍ତୁ କେହି ଶୁଣୁନଥାନ୍ତି ମୋ କଥା, ହସରେ ଉଡ଼େଇ ଦେଉଥାନ୍ତି। ପଛକୁ ପଛ ଲାଗି ତିନୋଟି ପାହାଡ଼। ଗାଁରେ କୁହନ୍ତି ସେମାନେ କାଳେ ତିନି ଭଉଣୀ, ଅତ୍ୟନ୍ତ ସୁନ୍ଦରୀ ସେମାନେ। ଗୋଟିଏ ରାକ୍ଷସଠାରୁ ବଞ୍ଚିବା ପାଇଁ ଏହି ପାହାଡ଼ରେ ଆତ୍ମଗୋପନ କରିଥିଲେ। କିନ୍ତୁ ରାକ୍ଷସ କି ଛାଡ଼େ, ସେମାନଙ୍କୁ ତାର ରାଣୀ କରିବ ବୋଲି ପାହାଡ଼କୁ ଖିନଭିନ କରି ପକାଇଲା। ଶେଷରେ ତିନି ଭଉଣୀ ନିଜେ ହିଁ ନିଜର ପ୍ରାଣ ନେଇଗଲେ। ଶରୀରଟା ସିନା ପଚିଗଲା, କିନ୍ତୁ ଆତ୍ମା ଏବେ ବି ଅତୃପ୍ତ ହୋଇ ବୁଲୁଛି। ସେହି ପାହାଡ଼ଟି କାଳକ୍ରମେ ତିନୋଟି ପାହାଡ଼ରେ ପରିଣତ ହୋଇଯାଇଛି, ଆଉ ତିନି ଭଉଣୀ ଏଠି ରୁହନ୍ତି। ମୋର କିନ୍ତୁ ସେଥିରେ ବିଶ୍ୱାସ ନଥାଏ। କିନ୍ତୁ କିଛି ବିଶ୍ୱାସ ନ କରିବା କଥା ମଧ୍ୟ ଘଟିଥାଏ ବେଳେବେଳେ। କୌତୂହଳରେ ସମସ୍ତେ ଚାଲିଥାନ୍ତି। ରାସ୍ତା କେବଳ ପ୍ରଥମ ପାହାଡ଼ ଉପରକୁ ଥାଏ, ଅନ୍ୟ ଦୁଇ ପାହାଡ଼ ଉପରକୁ କେହି ଯାଆନ୍ତି ନାହିଁ। କିନ୍ତୁ ଏ ନୋଛଡ଼ ବନ୍ଧା ଗୋଡ଼କୁ କ'ଣ ବୁଝେଇ ହେବ କି? ନିଜେ ରାସ୍ତା ତିଆରି କରି କରି ଚାଲିଲେ ପରବର୍ତ୍ତୀ ପାହାଡ଼କୁ। ସନ୍ଧ୍ୟା ହୋଇ ଆସିଥାଏ। ମୁଁ ବାର ବାର କହୁଥାଏ ଆଗକୁ ଯିବା ନାହିଁ, କିନ୍ତୁ କେଜାଣି କେଉଁ ମାୟାବୀ ଶକ୍ତି ସେମାନଙ୍କୁ ଟାଣି ନେଉଥାଏ। ସମସ୍ତେ ନିଜ ନିଜ ବ୍ୟାଗ୍ ନେଇଯାଇଥିଲୁ। କିଛି ଶୁଖିଲା ଖାଦ୍ୟ ଥିଲା ସେଥିରେ। ଗୋଟିଏ ଗଛ ତଳେ ରହିଲୁ। ସମସ୍ତଙ୍କୁ କହିଲି, ଯାହା ବି ହେଇଯାଉ ଅଲଗା ହେବନି। ଅବଶ୍ୟ ସମସ୍ତେ ଏବେ ଟିକେ ଶଙ୍କି ଯାଇଥାନ୍ତି। ମୋ କଥାରେ ସମସ୍ତେ ହଁ କରିଲେ। ଆଖି ଲାଗିଯିବାରୁ ସମସ୍ତେ ଶୋଇଯାଇଛୁ। ଟିକେ ପରେ ଶୁଣାଗଲା ଗୋଟିଏ ବିକୃତ ଚିତ୍କାର। ସମସ୍ତେ ଡରିଗଲୁ, ପରସ୍ପରକୁ ଜାବୁଡ଼ି ଧରିଲୁ। ଆକାଶ କିନ୍ତୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆଗେଇ ଯାଉଥିଲା। ଅମର ହାତ ଧରି ଟାଣି ଆଣିଲା ଓ ନ ଯିବା ପାଇଁ କହିଲା। କିଛି ସମୟ ପରେ ଟିକେ ଆଶ୍ୱସ୍ତ ହେଲୁ ସମସ୍ତେ। ସେ ଚିତ୍କାର ଏବେ ଆଉ ଶୁଣାଯାଉନଥିଲା। ପୁଣି ଶୋଇପଡ଼ିଲୁ ସମସ୍ତେ। ଆଖି ପୁଣି ଲାଗିଛି କି ନାହିଁ, କାହାର ମଧୁର ସ୍ୱରରେ ପୁଣି ନିଦ ଭାଙ୍ଗିଗଲା। ଧୀରେ ଧୀରେ ଭୟାନକ ଶୁଣାଗଲା ସେ ଗୀତ। କିନ୍ତୁ ଏ କ'ଣ, ଆକାଶ କୁଆଡ଼େ ଗଲା? ସମସ୍ତେ ବିବ୍ରତ ହୋଇପଡ଼ିଲୁ। ହଠାତ୍ ଏକ ଚିତ୍କାର ଶୁଣାଗଲା। ଏ କ'ଣ, ଏ ତ ଆକାଶର ସ୍ୱର। କାଳ ବିଳମ୍ବ ନ କରି ଆଗେଇ ଚାଲିଲୁ ସେହି ସ୍ୱର ଦିଗରେ। ଏ କ'ଣ, ତଳେ ପଡ଼ି ରହିଛି ଆକାଶର ନିର୍ଜୀବ ଏବଂ ରକ୍ତାକ୍ତ ଶରୀରଟା। ଦୁଃଖ ଓ ଭୟରେ ଭାଙ୍ଗି ପଡ଼ିଲୁ ସମସ୍ତେ। ସମସ୍ତେ ଘେରି ରହିଥାଉ ଆକାଶର ମୃତ ଶରୀରକୁ। ସିନ୍ଦୁରା ଫଟା ବେଳ ହୋଇ ଆସିଲାଣି। ହଠାତ୍ ଅନତି ଦୂରରେ ଜଣେ ଯୁବକ ଆମକୁ ଅତିକ୍ରମ କରୁଥାଏ। ଏ କିଏ ଆଉ ଏକା କୁଆଡ଼େ ଯାଉଛି? ଏଠି ପହଞ୍ଚିଲା କେମିତି? ମନେ ମନେ ଭାବିଲା ବେଳକୁ ଦେଖିଲୁ ଯେ ଯୁବକର ପ୍ରାୟ 5-6 ପାହୁଣ୍ଡ ଦୂରରେ ଝିଅଟିଏ ଯାଉଛି। ଯୁବକଟି ଆକାଶ, ଏହା ଆମେ ଜାଣିପାରିଲୁ। କିନ୍ତୁ ଝିଅଟା କିଏ? ଆକାଶ ତ ଏଠି ମରି ପଡ଼ିଛି, ସେ ପୁଣି କିଏ? ଆମକୁ ଅଛପା ରହିଲାନି ସେ ଝିଅଟି ପାହାଡ଼ ସୁନ୍ଦରୀ ବୋଲି। ପରଦିନ ସକାଳେ ପୋଲିସ ପହଞ୍ଚିଲା ଓ ଆକାଶର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଦେଲା। କାନ୍ଦ କାନ୍ଦ ହୋଇଗଲା ଅସିତ। ତାପରେ ଆଉ କ'ଣ, ରିପୋର୍ଟ ଆସିଲା କୌଣସି ବନ୍ୟଜନ୍ତୁର ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି। ସମସ୍ତେ ମାନିନେଲେ, କିନ୍ତୁ ଆମେ ତିନି ଜଣ ଯାହା ଦେଖିଛୁ ଯେତେ ଚାହିଁଲେ ବି ବିଶ୍ୱାସ କରିପାରିଲୁନି।